ଅଷ୍ଟଶମ୍ଭୁ ବାବା କି ଜୟ, ଜୟ ବୀରେଶ୍ୱର ମହାଦେବ। ଆୟ ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଆଜ୍ଞା ଝିଣ୍ଟିପାଳ ଗ୍ରାମ। ଝିଣ୍ଟିପାଳ ଗ୍ରାମର ତାଜା ଚିତ୍ର। ଦେବଦେବ ମହାଦେବ ବୀରେଶ୍ୱର ଅଷ୍ଟଶମ୍ଭୁ ବାବାଙ୍କର ଭବ୍ୟ ମନ୍ଦିରଟି ର ଏଇ ପ୍ରାଙ୍ଗଣରେ ଆଜି ପିଲାମାନେ କେତେ ସୁନ୍ଦର ଭାବରେ ଗୋଟେ ଦହି ପ୍ରସ୍ତୁତ କରିଛନ୍ତି। ସେଥିରେ ଲାଗିଛି ଭାଙ୍ଗ ଆଜ୍ଞା। ଭୋଳା ବାବା ଗଞ୍ଜେଇ ଖାଇ ଶୋଇଛି, ଆଉ ଆମେ ତାକୁ ଜଳ ଢାଳି ଉଠଉଛୁ। ଭୋଳା ବାବା ଟିକେ ଆଜି ତେବେ ଗଞ୍ଜେଇ ବି ଲାଗିଛି, ପ୍ରସାଦ ଭାଙ୍ଗ। ତେଣୁ ପିଲାମାନେ ଆଜି ଭାଙ୍ଗ ଟିକେ ପ୍ରସ୍ତୁତ କରିଛନ୍ତି। ଆମେ ଟିକେ ପ୍ରସ୍ତୁତ ପାଣି ଟିକେ ପିଇବା। ପିଲାମାନେ ଟିକେ ପାଣି ଟିକେ ଦିଅ। ବର୍ତ୍ତମାନ ଆମେ ଗୋଟେ ଦହି ପାଣି ପିଇବା, ଯେହେତୁ ଦେବଦେବ ମହାଦେବ ଭାଙ୍ଗ ଭାଇ ବଢିଆ ହେଇଛି, ବହୁତ ବଢିଆ ସୁନ୍ଦର ଆଜ୍ଞା ଦହି ସରବତ ହେଇଛି। ବାବା ଭୋଳା ଶଙ୍କରଙ୍କର ଏଇ ପ୍ରସାଦ ଆଜ୍ଞା ଆଜା ବଢିଆ ହେଇଛି। ଆଉ ଭାଙ୍ଗ ଟିକେ ବି ମିଶିଛି, ଗଞ୍ଜେଇ ଟିକେ ମିଶିଛି। ଆଉ ବାବା ଭୋଳାଙ୍କର ଏ ପ୍ରସାଦ ଭୋଗ। ବାବା ଗଞ୍ଜେଇ ଖାଇକି ଶୋଇଛି, ଆମେ କାଉଡ଼ିଆ ଭକ୍ତ ଜଳ ଢାଳିକି ଉଠେଇଦେବା। ହଁ, ତେଣୁ ଆପଣମାନେ ଆଜି ଦେଖିପାରୁଥିବେ ତାଜା ଚିତ୍ର, କେତେ ସୁନ୍ଦର ଦହି ପାଣି ବ୍ୟବସ୍ଥା ହେଇଛି। ଆଉ ଆମର ଏଠି ବର୍ତ୍ତମାନ ମୁଁ ଯୋଉ ଭକ୍ତମାନଙ୍କ ପ୍ରତିକ୍ରିୟା ନେଉଥିଲି, ଆମର ଭଉଣୀମାନେ ଯାହା ସେ ଅନ୍ନପ୍ରସାଦ କଲେଣି, ବର୍ତ୍ତମାନ ସେମାନେ ଯାଉଛନ୍ତି। ଭଲ ଲାଗୁଛି? ଅଷ୍ଟଶମ୍ଭୁ ବାବା କି, ଅଷ୍ଟଶମ୍ଭୁ ବାବା କି, ମହାଦେବ କି, ମହାରାଜ କି। ତ ଆପଣ ଦେଖିପାରୁଥିବେ କେତେ ଖୁସି ଅଛନ୍ତି ଭଉଣୀମାନେ। ତାଙ୍କର ଆଜ୍ଞା ଭଗବାନଙ୍କ ଡୋରି ଲାଗିଲା ଆଜ୍ଞା। ଏହି ସମୟରେ ବାପା ଡାକିଲା ଆମେ ଆସିଲା ଆଜ୍ଞା। ଭଗବାନଙ୍କ ଆଶୀର୍ବାଦ ପତ୍ର ହରିବନି। ଆମେ ଛାଡ଼ ମାନବ ମଣିଷ ଆଜ୍ଞା, ଆମେ ଖାଲି ଗର୍ବ ଅହଙ୍କାର କରୁଛୁ। ଭଗବାନଙ୍କ ଦରବାରକୁ ସେ ଡାକିଲା ବେଳେ ଆସିଛନ୍ତି। ଧନ୍ୟବାଦ। ଯାହା ହଉ ସମସ୍ତେ ଆସିଛନ୍ତି, ବଢ଼ିଆ ଖୁସି ଲାଗୁଛି ଆଜି। ଆଉ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଗୋଟେ ଦହି ସରବତ ହେଇଛି। ଏବେ ମିଶା ଯାଇଛି ଆଜ୍ଞା ଭାଙ୍ଗ। ଭୋଳା ବାବାଙ୍କର ଆଜ୍ଞା ଗଞ୍ଜେଇ ଭାଙ୍ଗ ଟିକେ ନହେଲେ ଭଲ ଲାଗିବ ନାହିଁ ଆଜ୍ଞା। କୋଉଠୁ ଆସିଥିଲେ? କଣିହାରୁ ଆଇଛନ୍ତି ଆଜ୍ଞା। କଣିହା ଲୋକ ଆସିଛନ୍ତି। କେମିତି ଆଜ୍ଞା ଭୋଳା ବାବାଙ୍କର ଦର୍ଶନ କଲେ, ଆଉ ଭଲ ଲାଗିଲା ନା? ଅଷ୍ଟଶମ୍ଭୁ ବାବା ଆଜ୍ଞା ଆପଣ ପ୍ରଥମ ଆଜ୍ଞା କଣିହା, ହଁ, କଣିହା ଆଜ୍ଞା ଦର୍ଶନ ପାଣି ଟିକେ ଆଜ୍ଞା ପିଇ ଦିଅ। ଭାଙ୍ଗ ତ କହୁଛନ୍ତି, ଭାଙ୍ଗ ଟିକେ ମଜା କରୁଛନ୍ତି ପିଲାମାନେ। ଆଉ ଭାଙ୍ଗ ହେଲେ ମଧ୍ୟ କ'ଣ ଭୋଳା ବାବାଙ୍କ ପ୍ରସାଦ। ଏଇଠି ଆମର ଦିଦିମାନେ ଆସିଛନ୍ତି ଆଜ୍ଞା। ଜୟ ଅଷ୍ଟଶମ୍ଭୁ ବାବା କି ଜୟ। ଦିଦିମାନେ କୋଉଠୁ ଆସିଛନ୍ତି?
କଣିହା ପତ୍ର।
ପ୍ରଥମ ଡାକନା କେମିତି ଲାଗୁଛି ଆଜ୍ଞା? ଆମ ପ୍ରଥମ ଥର ନା ଆଗରୁ ଆସିଥିଲେ? ଯାହା ବାବାଙ୍କର ଆସିଲା ଶ୍ରାବଣ ମାସ ଶେଷ ସୋମବାର, ଭଲ ଲାଗୁଛି? ଧନ୍ୟବାଦ। ଏଇଠି ଆମର ଛୋଟ ଝିଅଟି ଅଛି। ଝିଅ, ତମ ନାଁ କ'ଣ ଟିକେ କହିଦିଅ। ମା, କୋଉ କ୍ଲାସ୍ ପଢୁଛ? ପଞ୍ଚମ। ଯୋଉ କ'ଣ ତମ ନାଁ? କୋଉଠି କେନ୍ଦ୍ରୀୟ ବିଦ୍ୟାଳୟ ପଢୁଛ ନା ଶିଶୁ ମନ୍ଦିର? ଆଚ୍ଛା, ଦର୍ଶନ କଲ ଭୋଳା ବାବୁକୁ, ଭଲ ଲାଗିଲା? ଧନ୍ୟବାଦ। କ'ଣ କହିବ ଭଗବାନଙ୍କୁ? ବୁଦ୍ଧି ବିଦ୍ୟା ଦିଅ, ମା ବାପାକୁ ଭଲ ରଖ, ଜଗତକୁ କଲ୍ୟାଣ କର, ହଁ କି ନାଇଁ କହିବ ନା? ଭଲ ଝିଅ, ଯାଅ, ସୁନ୍ଦର ପାଠ ପଢ଼। ଧନ୍ୟବାଦ। ଆପଣଙ୍କ ନାଁ ଆଜ୍ଞା? କୋଉଠୁ ସୀତା ଭଉଣୀ ଆସିଛନ୍ତି? ତେଲସିଙ୍ଗାରୁ ଆସିଛନ୍ତି। ତ ଆଲୋକ ବାବୁଙ୍କ ଗାଁରୁ ଆଉ ଆଲୋକ ବାବୁ ଯେ ଆମର ଟ୍ରକ୍ ଆସୋସିଏସନର ପ୍ରେସିଡେଣ୍ଟ ଆଲୋକ ବାବୁ ତେଲସିଙ୍ଗାରୁ, ସେ ନା ଅପେରା ସବୁ ନାଚ ଆଣନ୍ତି। ଆଲୋକ ବାବୁ ଚିହ୍ନିଛନ୍ତି? ମୁଁ ତାକୁ ଆଲୋକ ବାବୁ ତେଲସିଙ୍ଗା ଗାଁରୁ ନା? ଆଚ୍ଛା, ତେଲସିଙ୍ଗା, ଠିକ୍ ଠିକ୍। ଆଉ ଧନ୍ୟବାଦ ଆପଣମାନଙ୍କୁ। ଦେବଦେବ ମହାଦେବ।
ମୋ ପାଇଁ ଗ୍ଲାସ୍ ରଖିବେ ସାର୍।
ପାଣି ଟିକେ ପିଇବା, ପାଣି ପିଇବା। ଆମ ଝିଣ୍ଟିପାଳ ଭାଇମାନେ ଆଗ ଗରମ ଗରମ ପୁରୀ ବାଣ୍ଟୁଥିଲେ, ବର୍ତ୍ତମାନ ଦହି ବ୍ୟବସ୍ଥା କରୁଛନ୍ତି ଆଜ୍ଞା। ଆମେ କିଛି କରୁନୁ, ସିଏ ସବୁ ଭୋଳା ବାବା କରୁଛନ୍ତି। ଅଷ୍ଟଶମ୍ଭୁ ଚାହିଁଲା ବୋଲି ଆମେ ପୁରୀ ଛାଣିଲୁ, ଅଷ୍ଟବାବୁ ଚାହିଁଲା ବୋଲି ଆଜ୍ଞା ଦହି। ଆଜ୍ଞା ଟିକେ ଆମେ ମଜା କରିଥିଲୁ ଆଜ୍ଞା, କୌଣସି ଗଞ୍ଜେଇ ଭାଙ୍ଗ ମିଶା ଯାଇନି, ଆରାମସେ ଖାଆନ୍ତୁ। କିଏ ଗୋଟେ ମଜା କରୁଥିଲେ, ଭାଙ୍ଗ ଟିକେ ମିଶିଛି।
ମୋ ପାଇଁ ଗ୍ଲାସ୍
ଆଉ ଗଞ୍ଜେଇ ଖାଇ ଶୋଇଛି ଭୋଳା, ଜଳ ଢାଳି ଆମେ ଉଠେଇଦବା। ମୋ ଭୋଳା ବାବା ଗଞ୍ଜେଇ ଖାଇକି ଟାଣିକି ଟିକେ ଶୋଇଛି, ଆମେ ଟିକେ ଜଳ ଢାଳି ଉଠେଇଦେବା ଆଜ୍ଞା। ଦହି କିଛି ଗଞ୍ଜେଇ ପକାଇ ଭାଙ୍ଗ ଟିକେ। ଭାଇ, ଭୋଳା ବାବାଙ୍କ ପ୍ରସାଦ ଭାଙ୍ଗ।